ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଶାଶୁ ବୋହୁ ଥାଳିକୁ। ଯେମିତିକି ଆପଣମାନେ ସବୁବେଳେ ଡିମାଣ୍ଡ କରିଥାନ୍ତି କିଛି କିଛି ଟ୍ରାଡିସନାଲ ରେସିପି ବୋଉଙ୍କ ଠାରୁ, ତ ଆଜି ଆପଣମାନଙ୍କର ମୋଷ୍ଟ ଡିମାଣ୍ଡେଡ ରେସିପି ଗୁଡ଼ାକ ପ୍ଲାନ୍ କରିକି ରଖା ହେଇଛି। ଆଉ ପୁରା ଅଥେଣ୍ଟିକ୍ ଆମ ଓଡ଼ିଆ ଖାଦ୍ୟ ଆଉ ପୁରା ଅଥେଣ୍ଟିକ୍ ରେସିପି ଯେଉଁଗୁଡ଼ାକ ବୋଉ ଆମ ଘରେ ବନାନ୍ତି ସବୁବେଳେ, ତ ଭାବିଲି କି ସେଇ ଜିନିଷ ଗୁଡ଼ାକୁ ଏକା ସାଙ୍ଗରେ ଆଡ଼୍ କରିକି ଆଜିର ରେସିପିକୁ ପ୍ଲାନ୍ କରାଯାଉ। ଆଉ ବେଶୀ ଡିମାଣ୍ଡ ତ ଦହି ଖଟାର।
ଖଟା।
ତାକୁ ଦହି କାଞ୍ଜି ବି କୁହନ୍ତି ନା ବୋଉ ସେଇ ଜିନିଷ?
କାଞ୍ଜି। କାଞ୍ଜି କହନ୍ତି, ଖଟା କହନ୍ତି।
ହଁ, ତ ଦହି ଖଟା ବା ଦହି କାଞ୍ଜିର ଡିମାଣ୍ଡ।
କାଞ୍ଜି ଆଗରୁ କରୁଥିଲେ, ପରିବା ପତ୍ର ପକାଉନଥିଲେ, ଖାଲି ଚାଉଳ ଦେଇ କରୁଥିଲେ। ଯେ ଆମକୁ ତ ଖାଲି ଚାଉଳରେ ଭଲ ଲାଗିବନି, ପରିବା ପତ୍ର ସବୁ ପଡ଼ିଲେ ଭଲ ଲାଗିବ।
ହଁ, ତ କେମିତି ଦହି ଖଟା ବା ଦହି କାଞ୍ଜି ବନେଇବେ ଆପଣ ଘରୋଇ ଷ୍ଟାଇଲରେ, ମାନେ କେମିତି ବନେଇବେ ଆକ୍ଚୁଆଲି, ସେଇଟା ବହୁତ ଲୋକଙ୍କର ଫାଟିଯାଏ, ଯୋଉଟା ବହୁତ କୋଶ୍ଚିନ୍ରେ ଥିଲା କି ଆମର ସେ କାଞ୍ଜିଟା ଫାଟି ଯାଉଛି, ପ୍ରପର ହଉନି, ଛେନା ଛେନା ହେଇଯାଉଛି, ତ ସେଗୁଡ଼ାକ ଭଲ ଲାଗୁନି। ତ ଆପଣ ପୁରା ଭଲସେ ଦେଖାନ୍ତୁ ପ୍ରୋସେସ୍, ତ ସେଟା ଇନକ୍ଲୁଡ ରହିବ। ତା ସହିତ ଆଜି ବୋଉ ଆମର ଆଉ ଗୋଟେ ବଢ଼ିଆ ସ୍ପେଶାଲ ତରକାରୀ କରନ୍ତି ଭାତ ସହିତ, ସେଟା ହେଉଛି ଆମର ବାଇଗଣ ଆଳୁ ବଡ଼ି ଟମାଟର ବେସର ଦିଆ ହେଇ ତରକାରୀ।
ସଜନା ଛୁଇଁ।
ସଜନା ଛୁଇଁ, ହଁ, ସଜନା ଛୁଇଁ ପଡ଼ି ବେସର ଦିଆ ହେଇ ତରକାରୀ, ଯୋଉଟା ମାନେ ବହୁତ ଲୋକ ପଚାରିଥିଲେ କି ବେସରର କିଛି ଅଥେଣ୍ଟିକ୍ ରେସିପି ନେଇକି ଆସନ୍ତୁ। ଆଉ ତରକାରୀ ହିସାବରେ ଇଏ ଗୋଟେ ବହୁତ ବଢ଼ିଆ ରେସିପି, ସିଏ ବି ଅଛି। ତା ସହିତ ଆଉ ଟିକେ ଚିପ୍ସ ପାମ୍ପଡ଼ କ'ଣ ରଖିଦେବା, ହେଇଯିବ ଆମ ଥାଳି କମ୍ପ୍ଲିଟ୍। ତ ଆଶା ଦୁଇଟି ରେସିପି ତ ଆପଣଙ୍କୁ ଆଜି ପୁରା ଅଥେଣ୍ଟିକ୍ ରେସିପି ଆଉ ବହୁତ ବଢ଼ିଆ ବଢ଼ିଆ ରେସିପି ମିଳିବ। ଆଶା ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ଫିଡ଼ବ୍ୟାକ୍ ଲେଖିବାକୁ ଭୁଲିବେନି। ହଁ, ଆପଣମାନେ ଯେଉଁ ଯେଉଁ ଡିମାଣ୍ଡେଡ୍ ରେସିପି ସବୁ କହିଛନ୍ତି ନା, ଗୋଟେ କୋଶ୍ଚିନ୍ ପଚାରିଥିଲି କି ଏମିତି କେଉଁ ରେସିପି ଅଛି ଯେଉଁଟା ଅନ୍ୟମାନଙ୍କୁ ଲାଗେ ବହୁତ ସହଜ କିନ୍ତୁ ଆପଣ କେବେ ସକ୍ସେସଫୁଲି ବନେଇ ପାରୁନାହାନ୍ତି, ତ ସେଥିରେ ବହୁତ ଲୋକ ବହୁତ ସାରା କମେଣ୍ଟ ଦେଇଛନ୍ତି। ଇଭେନ୍ ରୁଟିର ଡିମାଣ୍ଡ ବି ଆସିଛି। ବ୍ୟସ୍ତ ହୁଅନ୍ତୁନି, ଗୋଟେ ଗୋଟେ କରି ସବୁତକ ରେସିପି ଇନକ୍ଲୁଡ୍ କରିବୁ। ଆଉ ଯେଉଁ ଯେଉଁଗୁଡ଼ା ଅଲରେଡ଼ି ଆମର ଅଛି ଆଉ ଆପଣ ଫାଇଣ୍ଡ ଆଉଟ୍ କରିପାରୁନାହାନ୍ତି, ତ ତାର ଲିଙ୍କ୍ ମୁଁ ଟିକେ ଟାଇମ୍ ନେଇକରି ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। କାହିଁକିନା ପ୍ରୋବ୍ଲେମ୍ କ'ଣ ହେଉଛି କି କମେଣ୍ଟସର ବହୁତ ଗୁଡ଼ିଏ କମେଣ୍ଟସ୍ ହେଇଯାଇଛି ଯେଉଁଗୁଡ଼ାକ ମୁଁ ରିପ୍ଲାଏ କରିପାରିନି, ଯେହେତୁ ପ୍ରିନ୍ସୁର ବର୍ଥଡେ ଥିଲା, ବହୁତ ସାରା ଇଭେଣ୍ଟସ୍ ଥିଲା ମଝିରେ, ଜନ୍ମାଷ୍ଟମୀ, ତ ଇଏ ସବୁ କିଛି ଜିନିଷ ରହିଯାଇଥିଲା, ତ ବହୁତ କିଛି କମେଣ୍ଟସ୍ ଟିକେ ଡିଲେ ହେଇଯାଇଛି ରିପ୍ଲାଏ କରିବାରେ, ଯେଉଁଗୁଡ଼ାକ ନିହାତି ମୁଁ ଆପଣଙ୍କୁ ସବୁ ଗୁଡ଼ାକ କମେଣ୍ଟସର ରିପ୍ଲାଏ ଦେବି। ଆଉ ଯେଉଁ ଯେଉଁ ରେସିପି ଆପଣମାନେ ଡିମାଣ୍ଡ କରିଛନ୍ତି, ଯଦି ଆମର ଏକ୍ଜିଷ୍ଟିଂ ଅଛି ତାହେଲେ ମୁଁ ତାର ଲିଙ୍କ୍ ଦେଇଦେବି, ଆଉ ଯେଉଁଟା ନାହିଁ ତ ସେଇଟା ଡେଫିନେଟଲି ଆମେ ବନେଇବା ଆଉ ବୋଉଙ୍କ ଷ୍ଟାଇଲରେ ସେଟା କେମିତି ଅଥେଣ୍ଟିକ୍ ୱେରେ ବନିପାରିବ ସେଇଟା ବି ଆପଣମାନଙ୍କୁ ଦେଖେଇବା। ତ ଚାଲନ୍ତୁ ଫାର୍ଷ୍ଟ ଦେଖିଦେବା କ'ଣ କ'ଣ ପ୍ରିପାରେସନ୍ ସବୁ ହେଇକି ରହିଛି। ଏଠି ଆମର ବୋଉ, ଏଇଟା ଆମର ବାଇଗଣ, ଛୁଇଁ ଆଉ ଆଳୁ।
ଆଳୁ।
ଏଇଟା ରଖା ହେଇଛି ଯୋଉ ବଡ଼ି, ହଁ, ଇଏ ଆମର ବେସର ତରକାରୀ ଯୋଉଟା ବନିବ।
ବଡ଼ି। ବେସର ବେସର ଏଟା।
ଆଉ ଏକ୍ଜାକ୍ଟ କ୍ୱାଣ୍ଟିଟି ଯଦି ଚାହିଁବେ ତାହେଲେ ତିନିଟା ଛୁଇଁ, ଦୁଇଟା ବାଇଗଣ ଆଉ ଦୁଇଟା ଟମାଟୋ, ଦୁଇଟା ଆଳୁ। ତା ସହିତ ଏଠି ରସୁଣ ନିଆହେଇଛି ଗୋଟେ ପୁରା ବଡ଼ ରସୁଣ, ତା ସହିତ ଲଙ୍କା, ସୋରିଷ।
ରସୁଣ, ଲଙ୍କା, ସୋରିଷ।
ସେଥିରେ ବୋଉ ଟିକେ ହଳଦୀ ଦେଇକି ବାଟନ୍ତି, ଯୋଉଥିରେ କି ରାୟା ହବନି। ତ ଏଟାକୁ ବାଟିକିରି ରଖି ଦିଆହେଇଛି, ହେଲା।
ପିତା ଲାଗିବନି।
ତ ଏଟା ହେଲା, ଆଉ ତା ଦେହରେ ବଡ଼ି ପଡ଼ିବ, ତ ଏ ବଡ଼ିଟାକୁ ଏଠି ରଖିଲେ ତ ଇଏ ହେଇଗଲା ଆମର ଗୋଟେ ଜିନିଷ।
ବଡ଼ି।
ଆଉ ଏପଟରେ ରଖାହେଇଛି ଦହି ଖଟା ପାଇଁ। ଦହି ଖଟା ପାଇଁ ବୋଉ ଏଠି ଚାଉଳ ଭିଜେଇକି ଆଗେ ରଖିଦେଇଛନ୍ତି ଅଧଘଣ୍ଟା ଘଣ୍ଟେ ପୂର୍ବରୁ। ତ ସେଥିରେ ଆମେ ଚାଉଳ ଦେଇକି ବୋଉ ଆଜି କରୁଛେ ନା?
ହଁ।
ବେସନ ଦେଇକି ବି କରାଯାଏ।
ବେସନ ଦେଇକିରି ବି କରାହୁଏ। ମୁଁ ଆଉ ଥରେ କରିଥିଲି, ବେସନ ଦେଇକି କରିଥିଲି।
ଆଚ୍ଛା, ତ ଆଜି ଚାଉଳ ବଟା ଦେଇକି କେମିତି କରିବେ, ଯଦି ନ ବି କରିପାରିଲେ ଚାଉଳ ବଟା, ତ ବେସନ ବାଲା ରେସିପିର ବି ଲିଙ୍କ ଦେଇଦେବି ମୁଁ। ତ ଏଇଟା ହଉଛି ଆମର ହଁ, ସେଥିପାଇଁ ଆମର ଆମ୍ବୁଲ ଏଠି ପୁରା ଜୋରସୋରରେ ଭିଜା ହେଇଛି, କାହିଁକିନା ଏଠିକାର ସାଉଥର ଦହି ଖଟା ନଥାଏ, ବହୁତ ଫ୍ରେଶ୍ କର୍ଡ ଥାଏ, ତ ସେଥିପାଇଁ ଖଟା ମିଳେନି।
ଦହି ଖଟା ଥିବ କି ନଥିବ।
ତ ସେଥିପାଇଁ ଆମେ ଆମ୍ବୁଲ ଏଠି ପାଞ୍ଚ ଛଅଟା ଭିଜେଇଛୁ, କଷିକି ଦବା ସେଥିରେ। ଆଉ ଏଠି କଖାରୁ କଟା ହେଇଛି 8-10 ଖଣ୍ଡ, ଏମିତି ବଡ଼ ବଡ଼ ଖଣ୍ଡ କରି କଖାରୁ କାଟି ନେବେ। ମୂଳା ଦୁଇଟା ବଡ଼ ବଡ଼ ମୂଳାକୁ ଏମିତି ଲମ୍ବା ଲମ୍ବା କରି କଟା ହେଇଛି। ତା ସହିତ ଟମାଟୋ ଦିଟା ରଖା ହେଇଛି ଆଉ ହଁ, ଭେଣ୍ଡି 8-10ଟି ଦିଆହେଇଛି।
ଦିଟା। ସୁନ୍ଦର ଦେଖାଯିବା ଲାଗି।
ତ ଏଇଭଳିଆ ବଡ଼ ବଡ଼ ଖଣ୍ଡ କରିକି ଭେଣ୍ଡି କାଟିବେ। ତ ଏତିକି ଜିନିଷ ରେଡ଼ି କରାହେଇଛି। ଆଉ ଯଦି କିଛି ଦରକାର ହବ, ମଝିରେ ମଝିରେ ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି ଆଜିର।
ପରିବା କାଟୁଛି, ଭେଣ୍ଡି ଆଉ
ଏଟା ବୋଉ ଆଗେ ଦହି ଖଟାଟା କନ୍ଦମା କରୁଛନ୍ତି।
ଦହି ଖଟାଟା ସେପଟକୁ ବସିବ, ଏପଟରେ ବସିବ। ଗୋଟେ ଚାମଚ ଲୁଣ ଦେଲି, ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଲି।
ବୋଉ, ଏଇଟା ଖାଲି କ'ଣ ସନ୍ତୁଳି ଦେବେ କହୁଛନ୍ତି?
ହଁ, ଟିକେ ସନ୍ତୁଳି ଦେଇକିରି।
ଏଇଟା ତ ଦହି ଖଟା ପାଇଁ।
ହଁ, ଦହି ଖଟା ଟିକେ କଖାରୁ ପଡ଼ିଛି, ଭେଣ୍ଡି ପଡ଼ିଛି, ଟିକେ ସନ୍ତୁଳି ଦେବି।
ଆଚ୍ଛା, ଗୋଟେ କଥା କୁହନ୍ତୁ, ଏଇଟା ଆପଣ ଆଜି ପ୍ଲାନ୍ କଣ କରୁଛନ୍ତି? କଡ଼େଇରେ କରିବେ ନା ପ୍ରେସର?
ପ୍ରେସର କୁକରରେ କଲେ ଆମର ଗ୍ୟାସ୍ ବଞ୍ଚିବ, ଟାଇମ୍ ବି ବଞ୍ଚିବ।
ମାନେ ବୋଉଙ୍କର ପ୍ଲାନ୍ ଆଜି ଅଛି ଏଇଟା ପ୍ରେସର କୁକର ହେଲା। ତ ଆପଣ ମାନେ ଯଦି ଏକ୍ସପେକ୍ଟ କରୁଛନ୍ତି କଡ଼େଇରେ, ସିଏ କଡ଼େଇରେ ଆଜି ବେଶୀ ସମୟ ନଷ୍ଟ କରିବା ଇରାଦା
ପ୍ରେସର ଯଦି ମତେ କହିବେ, ମୁଁ ପୁଣି ଆଉଥରେ କଡ଼େଇରେ କରି ଦେଖେଇବି।
ଠିକ ଅଛି, ତ ଆଜି ଆମର ବନୁଛି ଦହି ଖଟାଟା କଡ଼େଇରେ ଆଉ ନା ନାଇଁ, ପ୍ରେସର କୁକରରେ, କାହିଁକି ନା ଜଲ୍ଦି ଜଲ୍ଦି ବନେଇବାର ଅଛି।
ସବୁ ଦୁଇଟା ଯାକ ପ୍ରେସର କୁକରରେ ହବ।
ଆଚ୍ଛା, ତ ଦହି ଖଟା ପ୍ରେସର କୁକରରେ, ଆମେ ତରକାରୀ ବି କରିବା ପ୍ରେସର କୁକରରେ।
ହଁ, ସବୁ pressure cooker।
ଯୋଉଟା ଆମ ଘରେ ରେଗୁଲାରଲି ହୁଏ, କାହିଁକି ନା ବୋଉ ଆମର ପ୍ରେସର କୁକର ୟୁଜ ମ୍ୟାକ୍ସିମମ୍ କରନ୍ତି, କିନ୍ତୁ ବହୁତ ଟେଷ୍ଟି ବନେ ଖାଇବା। ତ ସେଟା କେମିତି କରିପାରିବେ, ସେଇ ପ୍ରୋସେସଟା ଆପଣଙ୍କୁ ଦେଖିବା, କାହିଁକି ନା ଦହି ଖଟା ବନେଇବା ପାଇଁ ଯଦି ଆପଣ କଡ଼େଇରେ କରିବାକୁ ଗଲେ ନିହାତି ଅଧଘଣ୍ଟାରୁ ଘଣ୍ଟାଟେ ବସି ସିଝଉଥିବେ। ତ ସେଥିପାଇଁ
ଏସବୁ ସିଝିବା ପାଇଁ ନିହାତି 45 ମିନିଟ୍ ଲାଗିବ। କିନ୍ତୁ ମୁଁ 5 ମିନିଟ୍ରେ ସେ କାମ ସାରିବି।
ସେଇଆ, ସେଥିପାଇଁକା ଆଜି
କେତେ ଗ୍ୟାସ୍ ବଞ୍ଚିବ, କେତେ ଟାଇମ୍ ବଞ୍ଚିବ।
ସେଇଆ, ଆମ ଦହି ଖଟାଟା କରିବାକୁ ଯିବ, ନହେଲେ ଯଦି ପୁଣି ଲାଗୁଥିବ ଘଣ୍ଟାଟେ ଦହି ଖଟା ଗୋଟେ କରିବା। ବୋଉ, ଭେଣ୍ଡି ଲାଲୁଆ ହେଇଯିବନି?
ନା, ଭାଜିଦେଲି ସେଥିପାଇଁ।
ଏତିକି ଭାଜିବାରେ ହେଇଯିବ?
ହଁ, ଅଳ୍ପ ଭାଜିବ, ଖଟା କରାଯିବ, ଏତେ କଣ ଭାଜିବ?
ଆଉ ତ ମୋର କାମଟା କଣ କହିଦିଅନ୍ତୁ।
ତୋର କାମଟା ଚାଉଳ ଟିକେ ବାଟି ଆଣେ।
ସେତିକି ଖାଲି?
ସେ ଚାଉଳ ବତୁରି ନା, ସେତିକି ନୁହେଁ, କରିବୁ ଆହୁରି।
ଯଦି ପ୍ରେସର କୁକର ଆଇଟମ ରହିଲା, ବହୁତ ତାଙ୍କର ଚଟାପଟ ସପଟା କରିବେ, ମତେ କିଛି ଧରେଇ ଦେବେନି। ଆଉ ମୁଁ ଏକ୍ସଟ୍ରା ଯାହା ଯାହା ଅଛି ଯୁଗାଡ଼ କାମଟା କରିବି ଆଜି, ଆଉ କଣ କରିବି?
ଆମେ ଗୋଟେ ସିଟି ମାରିବା।
ଏଇଟାକୁ, ପରିବାଟାକୁ?
ହୁଁ।
ବୋଉ, ଚାଉଳଟା ବାଟି ଦେବି?
ବାଟି ଦେ, ଗଡ଼ ଦଡ଼ ଦଡ଼ ଗଡ଼ କରିକି ବାଟିବୁ।
ବେଶୀ ପ୍ଲେନ୍ ନାହିଁ ତ?
ନାଇଁ, ବେଶୀ ପ୍ଲେନ୍।
ଦେଖନ୍ତୁ, ଯୋଉ ଅରୁଆ ଚାଉଳ, 2 ଚାମଚ ଅରୁଆ ଚାଉଳ ବୋଉ ଭିଜେଇଥିଲେ ତାକୁ ଅଳ୍ପ ସମୟ ପୂର୍ବରୁ, ତ ସେଇଟାକୁ ଆମେ ବାଟି ଦବା ଆଗେ। ଆଉ ଟିକେ ଦରଦର ଖଣ୍ଡ କରିକି, ମାନେ ବେଶୀ ପ୍ଲେନ୍ କରିବେନି। ତ ଆପଣମାନେ ଜାଣିଥିବେ ବେସନରେ ବି ବନେଇ ଯୋଉ ଦହି ଖଟାଟା, ବେସନରେ ଥରେ କରିକି ଆପଣଙ୍କୁ ଦେଖେଇଥିଲି।
ଦେଖନ୍ତୁ, ଅଧା ଚାମଚ ତେଲ ଦେଉଛି ମୁଁ। ମୁଁ ସବୁବେଳେ କହିଛି, ପ୍ରେସରରେ କରିବାକୁ ହେଲେ ଟିକେ ଫୁଟଣ ଫୁଟେଇ ଦେବେ ଆଗ। ସେ ଫୁଟଣ ହଉ, ଜିରା ହଉ, ସୋରିଷ ହଉ, ଯାହାହେଲେ ଫୁଟେଇ ଦେବେ ଟିକେ।
ସେଇଟା ଭେଲି ଭଲ ଲାଗେ।
ସେ ବାସ୍ନା ହେବ ଆଉ ସିଝା ଗନ୍ଧ ଆସିବନି। ଟିକେ ବାଟିକି ସବୁ ଦେବିନି, କାହିଁକି ନା ମୁଁ ଟିକେ ବାଟିଲା ବେଳେ ଅଧିକା ବାଟି ଦେଇଥାଏ, କେତେବେଳେ ତରତରକୁ ସେ କାମ ଲାଗିବ।
ସେଠୁ 3 ଚାମଚ ଆଣିକି
ହଁ, ଏତିକି।
ସେ ତରକାରୀଟା ଆମ ଘରେ ସମସ୍ତଙ୍କର ପସନ୍ଦ।
ଏଇଟା ଆକ୍ଚୁଆଲି ଯୋଉ ବହୁତ ଯେତେବେଳେ ବାଟନ୍ତି ନା, ବହୁତ ଅଧିକ ଏକାଥରେ ବାଟିକି ରଖିଦିଅନ୍ତି ଫ୍ରିଜରେ, ତ ଯେତେବେଳେ ଦରକାର ହେଲା ସାଙ୍ଗେ ସାଙ୍ଗେ ଦେଇଦେବେ। ତ ଆପଣ ଦେଖନ୍ତୁ, ଆପଣ କେତେ ସୋରିଷ ମସଲା ଖାଇବାକୁ ଚାହୁଁଛନ୍ତି ସେଇ ହିସାବରେ ଦେବେ। ତ ବୋଉ ଏଠି 3ରୁ 4 ଚାମଚ ପାଖାପାଖି ୟୁଜ୍ କରୁଛନ୍ତି। ତ ଆପଣ ଯେତିକି ଦରକାର ସେତିକି ଦେବେ, ସେମିତି କିଛି ନାହିଁ ଯେ ବଟା ଏତିକି ନହେଲେ ଭଲ ହବନି ବୋଲି।
ପାଣି ଦେଇଦେଲି।
ବୋଉ, ଏଇନା ସବୁ ପରିବା ଗୁଡା କଣ ଏଇଥିରେ ପକେଇଦେବେ?
ହୁଁ, ମୁଁ ଏକାଥରେ ପ୍ରେସରରେ ପକେଇବି, ଖାଲି ଲୁଣଟା ପକେଇଦିଏ। ଲୁଣ ଦେଇନି, ସବୁ ପରିବାକୁ ଚାହିଁକି ଲୁଣ ପକେଇ ଦଉଛି।
ଏଇଟା ଆମେ ପୁରା ତକ ନେଇକି ଟ୍ରାନ୍ସଫର କରିଦେବା ପ୍ରେସର।
ଆଉ ଯିଏ ଖାଇବେ ଟିକେ ଚିନି ଯଦି ଦେବେ ଦେବେ, ନହେଲେ ନାହିଁ। ଆଜିକାଲି ତ ଡାଇବେଟିସ୍ ସମସ୍ତଙ୍କୁ, କିଏ ଚିନି ଖାଉଛି?
ଛୁଙ୍କଟା ପୁରା ଜୋର ହେଇଗଲା।
ପକେଇଦେଲି।
ଏଇଟା ବୋଉ ସେ ଯୋଉ ଆଳୁ ଆଉ ଝୋଳ ଯୋଉଟା ବନେଇଲେ ନା, ସେଟାକୁ ସବୁ ତକ ପ୍ରେସର କୁକରକୁ ପକେଇଦେଲେ।
ସେଟା ପକେଇଦେଲି।
ହଁ, କାରଣ ସୋରିଷ ବାଟଣଟା ବହୁତ ବେଶୀ ସମୟ ଆମେ ମାନେ ଜାରିବା କଥା ନୁହେଁ।
ନା, ନା, ଖାଲି ଟିକେ।
ହଁ, ଟିକେ ସମୟ ଖାଲି ପକେଇ ଦେଇକି।
ତାପରେ ଆମେ ବଡ଼ି ପକେଇ ଦଉଛୁ। ପାଣି ଟିକେ ଫୁଟି ଆସିଲାଣି, ବଡ଼ି ପକେଇ ଦଉଛି।
ଆଉ ପରିବା ଗୁଡାକ ବି ପକେଇଦବା କି ଏବେ ବୋଉ?
ହଁ, ବଡ଼ି ପକେଇଦେଲି। ଟମାଟୋ ବି ଦେଇଦେଲି, ଗୋଟିଏ ଟମାଟୋ ଦଉଛି, ଆମ୍ବିଳା ହେଇଯିବ, ଦହି ଖଟା ହେଉଛି ତ।
ହୁଁ, ଆଜି ଖଟା ବି ହଉଛି ନା।
ଯିଏ ଟିକେ ଆମ୍ବିଳା ଆମ୍ବିଳା ଖାଇବା ପାଇଁ ଚାହିଁବେ, ସେ 2ଟା ଦେବେ ଟମାଟୋ।
ଆଉ ପରିବା ଗୁଡାକ ସବୁ ପକେଇଦବା ଏଥିରେ। ବହୁତ ଛୁଇଁ ବାଇଗଣ କେବଳ ଗରମ ଗରମ ଇଏରେ ଦିଆ ହୁଏ ବୋଲିକି ଆପଣ ହଁ, ଏଇ ଜିନିଷଟା ମୁଁ ଆପଣଙ୍କୁ ବତେଇ ଦଉଛି, ଆପଣଙ୍କୁ ବୋଉ କହିବାକୁ ଭୁଲିଗଲେ ସେ ଜିନିଷଟା।
ଫୁଟିବ, ଫୁଟିବ।
ଦେଖନ୍ତୁ, ଯେତେବେଳେ କୌଣସି ଜିନିଷରେ ଛୁଇଁ କି ବାଇଗଣ ୟୁଜ୍ କରୁଛନ୍ତି, ତ ସେଟାକୁ ନା ଥଣ୍ଡା ପାଣିରେ ପକେଇଲେ ସେ କଇଁଥା ହେଇଯିବ ବାଇଗଣ।
କଇଁଥା ହେଇଯିବ। କଇଁଥା ବାଇଗଣ କଇଁଥା ହେଇଯିବ। ସଜନା ଛୁଇଁ ରାଇଆ ହେଇଯିବ।
ଫୁଟିଗଲା ପରେ ସଜନା ଛୁଇଁ ଆଉ ବାଇଗଣଟାକୁ ଟ୍ରାନ୍ସଫର କରିଦେବା।
ଫୁଟିଗଲାଣି, ଏବେ ମୁଁ ସଜନା ଛୁଇଁ ପକେଇ ଦେଉଛି, ବାଇଗଣ ପକେଇ ଦେଉଛି।
ତ ଏଥିରେ ତ ଲୁଣ ହଳଦୀ ଅଲରେଡି ପଡି ସାରିଛି। ତ ଲୁଣଟା କେବଳ ଆକୁ ଦେଖିକି ଦେଇଥିଲେ ନା ପରିବାକୁ ଦେଖିକି?
ଟିକେ ଭଳିଆ ରଖିଦେବେ। ସବୁ ଦେଇଛି ଦେଖିକି।
ଆଉ ସୋରିଷ ବାଟଣ ତ ଅଲରେଡି ହଳଦୀ ଥିଲା, ତ ତାକୁ ଆଉ କିଛି କରିବା ନାହିଁ।
ଏବେ ଆମେ ପ୍ରେସ୍ କରିଦେବା।
ବହୁତ ଦିଟା ସିଟି ଦବା ନା?
ହଁ।
ଜୋର ଫ୍ଲେମରେ ଦିଟା ସିଟି।
ଦୁଇଟା।
ତ ଏଠି ଆମେ ଦହିଟା ବାହାର କରିଦେଲେ। ମୁଁ ଟିକେ ଦେଖିଦେଲେ ଠିକ ଅଛି ନା ଚାଉଳଟା ଯେତିକି ନେଲି।
ହଁ।
ହଁ, ସେତିକି।
ଦେଖା, ଏଠି ମୁଁ ପାଣି ଦେଇକିରି।
ଏଇଟା ଏତିକି।
ହଁ, ଦରଦରା ହୁଏ।
ତ ଏଟାକୁ ଆମେ ପକେଇଦେଲେ ଏବେ ଏଥିରେ ଦହିରେ। ଏଇଟା ଦରଦରା କରିବେ, ମାନେ ବହୁତ ପ୍ଲେନ୍ କରିବେନି। ତ ଆ ସହିତ ପକେଇକିରି ସେ ପାଣିଟା ମୁଁ ବାହାର କରିଦେଇଥିଲି। ବୋଉ ଗାଳି ଗଲେ, ଗଲେ ଫାଷ୍ଟ ପାଣି ମେଞ୍ଚେ ଦେଇଦେଲେ ସେ ବାଟି ହେବନି, ତ ମୁଁ ତାକୁ ବାହାର କରିଦେଇଥିଲି। ତ ଏବେ ଆମେ ଆକୁ ଫେଣ୍ଟି ଦେବା ଭଲକି। ଦହିଟା ଫେଣ୍ଟି ଦେଲେ ଆଉ ଆପଣଙ୍କର ସେ ଛିଣ୍ଡା ଛିଣ୍ଡା ଦିଶିବନି।
ଆକୁ ପାଣିରେ ମୁଁ ଦେଖେଇ ଦେଇଛି। ଏବେ ଆମେ ଆମ ଦେଖନ୍ତୁ, ଭେଣ୍ଡି ଗୋଟା ଗୋଟା ଅଛି, ଆଉ ମୂଳା ତ ଭାଙ୍ଗିଯିବନି କି କଖାରୁ ବି ବେଶୀ ମେଲ୍ଟ ହେଇଯିବ ଯାଇଛି। ଚାଉଳ ଦେଇକିରି ଦହିରେ ଆମେ ଗୋଳଉଛୁ, ଟିକେ ଦେଇଦେବା ତାକୁ ଚାହିଁକିରି।
ଲୁଣ ଏକାଥରେ ବୋଧେ ଦେଇ ଦେଇଥିଲେ ପରିବାରେ?
ପରିବାକୁ ଚାହିଁକି ଦେଇଥିଲି, ଦହିକି ଚାହିଁକି ଦେବି।
ଏଇଥିରେ ଦେବେ ଏକାଥରେ?
ନା, ମୁଁ ପକେଇବି।
ତ ଏଇଥିରେ ସବୁ କିଛି ମିକ୍ସ କରିଦେଇ ପାରିବା ଆମେ ଏଥିରେ।
ଦେଖନ୍ତୁ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ବେଳ।
ହଁ, ସେଇଟା କେମିତି ନ ଛିଣ୍ଡିବ ସେ ହେଉଛି ଇମ୍ପୋର୍ଟାଣ୍ଟ।
ଆମେ ଏ ଦହିକି ଢାଳିଦେଲେ, ଆକୁ ଆମେ ଗୋଳେଇବା।
ମାନେ ଏଇଟା ଡାଇରେକ୍ଟ କୁକ୍।
ତୁ ଖାଲି ଏଇଭଳିଆ ଗୋଳେଇବୁ କି ମୁଁ ସେ?
ହଁ, ଦିଅନ୍ତୁ, ମୁଁ ଗୋଳଉଛି।
ଖାଲି ଗୋଳେଇବୁ ଏବେ ଏଇଭଳିଆ, ହାତ ବନ୍ଦ କରିବୁନି, ଗୋଳଉଥିବୁ ପୁରା। ହଁ, ଭଲକିରି ଗୋଳା। ଦୁଇଟା ସିଟି ମାରିଥିଲି, ପାଣିକି ଦେଖେଇକି ଖୋଲି ଦେଇଛି।
ପାଣିକୁ ଆପଣ ଏଇଭଳି ଭାବରେ ଦେଖେଇକିରି ଖୋଲିଦେବେ, ଆରାମସେ ହେଇଯିବ।
ଦେଖନ୍ତୁ, ଆମର ସବୁ ଗୁଡ଼ିକ ଠିକ୍ ହେଇକି ସିଝିଛି। ଦୁଇଟା ସିଟି ଦେବେ, ସାଙ୍ଗେ ସାଙ୍ଗେ ଖୋଲିବେ।
ତ ଏଇଟା ଛୁଙ୍କ ମାରିଦେବା ବୋଉ ଏବେ ଆଗେ।
ଛୁଙ୍କ ମାରିବା ଆମେ।
ଏଟା ହାତ ବନ୍ଦ କରିବେନି, ବନ୍ଦ କଲା ମାନେ ସେ ଛିଣ୍ଡିବ।
ଛିଣ୍ଡିଯିବ।
ଏଇ ତରକାରୀଟା ଛୁଙ୍କି ଦେବି ତ?
ଦେଖନ୍ତୁ, ଏଥିରେ ଆମେ 4 ଖଣ୍ଡ ଆମ୍ବୁଲ ଦେଉଛୁ। ଖଟା ହୁଏ ନାହିଁ ତ?
ଏଠିକା ଦହି ଜମା ଖଟା
ଖଟା ନାହିଁ। ଆମେ 4ଟା ଆମ୍ବୁଲ ପକାଉଛୁ, ଇଏ ହଁ, ଆମ୍ବୁଲ ପକାଉଛୁ। ତା ପାଣି ବି ଦେଇଦେଉଛି, ଆଉ ସୁନ୍ଦର ଦେଖାଯିବା ଲାଗି 2ଟା ଟମାଟୋ ବି ଦେଇଦେଉଛି।
ଆଥିରେ ମୁଁ କହୁଥିଲି ଆହୁରି ପାଣି ଦେବେ।
ଦେବି, ଏବେ ନୁହେଁ। ଏ ଫୁଟୁ, ଦହି ବାସ୍ନାଟା ଯିବା ପର୍ଯ୍ୟନ୍ତ ନିହାତି।
ହାତ ଯଦି ବନ୍ଦ ହେଲା ମାନେ ସେ ଛିଣ୍ଡିବା ଥୟ।
ନା, ଫୁଟିଲାଣି, ଆଉ ହବନି।
ନା, ଯୋଉ ପୂର୍ବରୁ ବୋଉ
ହଁ, ଦେଖନ୍ତୁ, ଫୁଟିଗଲାଣି, ଆମ ଦହି ଠିକ୍ ଅଛି। ଆଉ ଟିକେ ପାଣିଆ ହେବ। ଚାଉଳ ଗୁଣ୍ଡ ଦିଆହେଇଛି, ଚାଉଳ ବଟା ସେତିକି ହେଇଛି ମୋଟା, ଆଉ ଟିକେ ପାଣି ଦିଆଯିବ।
ଦେଖନ୍ତୁ, ଗୋଟେ ଲଙ୍କା ଦେଇଦେଇଛି ଆଉ ଗୋଟେ ଚାମଚ ଫୁଟଣ ଦେଇଦେବା ଏଥିରେ। ଫୁଟଣ ପକେଇଲେ ହିଁ ବଢ଼ିଆ ସ୍ମେଲ୍ ଆସିବ। ତାପରେ ଏଥିରେ ପିଆଜ ଦେଇଦେବା ଟିକେ। ଫୁଟଣ ଫୁଟିଗଲାଣି। ପିଆଜ ଏଇଟା ଛୋଟ ସାଇଜର ଗୋଟେ ପିଆଜକୁ ଚୁନ ଚୁନ କରି କାଟି ଦେଇଛି, ସେଇଟାକୁ ପକା ହଉଛି।
ସେଥିରେ ଯୋଉ ଟମାଟୋ ଦିଆ ହେଇଥିଲା, ସେଟାକୁ ଏମିତି ଚକଟି ଦେଇକି ସେଥିରେ ଟିକେ ପାଣି ଦେଇ ଦେଇଛି। ତ ସେଇଟାକୁ ଏବେ ଆମେ ଦେଇଦେବା। ତାପରେ ମୁଁ ଏଇଟା ପକେଇଦେବି ତ? ଦେଖନ୍ତୁ, ଆମର ସବୁ କେମିତି କେତେ ବଢିଆ ଗୋଟା ଗୋଟା ରହିଛି। ବହୁତ ଯେତିକି ଟାଇମ୍ କହିବେ ସେତିକି ଫଲୋ କରିବେ, ଆରାମସେ ରହିବ। ଏଇଟା ବେସର ଦିଆ ହେଇଛି ଅଲରେଡି।
ସେଥିରେ ପାଣି ଦେଇକି ଦେ।
ଆଉ ଟିକେ ପାଣି ଦେଇଦେବି?
ହଁ, ଆଉ ଟିକେ ପାଣି ଦେଇକି ଢାଳି ଦେ।
ଏଟା ଜୁକଜୁକିଆ କଲେ ବି ଚଳିବ କି ଆପଣ ପାଣିଆ ଝୋଳ ବି କରିପାରିବେ।
ସେତିକି ସେତିକି ଝୋଳ ଦେ। ଏ ମୋର ଗୋଟା ଅଛି। ସଜନା ଛୁଇଁ।
ସବୁ ଗୋଟା ଗୋଟା ଅଛି।
ବାଇଗଣ।
ଧନିଆ ପତ୍ରଟା ପକେଇଦେବୁ?
ନା, ଏବେ ନୁହେଁ।
ଫୁଟିଗଲେ ଭଲସେ।
ଫୁଟି ଯାଉ। ବାଇଗଣ ଦୁଇଟା ହୁଇସିଲ୍ ଦେବେ, ପାଣିକି ଦେଖେଇ ଦେଇ କାଢ଼ିଦେବେ। ଯଦି ପାଣିର ସୁବିଧା କାହାର ନଥିବ, ଥାଳି ଉପରେ ରଖିଦେଇକି ପାଣି ଢାଳିଦେବେ।
ହଁ, ତାହେଲେ ପରଫେକ୍ଟ ହବ, ଆପଣଙ୍କର ସିଝିବ।
ଘୋଡ଼େଇ ଦଉନୁ ଟିକେ, ଆମେ ୟାକୁ ଫୁଟେଇବା।
ଦହିର ବାସ୍ନା ଗଲା ପର୍ଯ୍ୟନ୍ତ ନା?
ଏ ଦେଖେ, କହୁଥିଲି ବା ବହଳିଆ ହେଇଛି, ଏ ଦେଖ, ପାଣି ହେଇଗଲା।
ଏଇଟା ଫୁଟେଇଲା ବେଳେ ଆଉ ଟିକେ ପାଣି ଦିଆହବ।
ଫୁଟା ଦେଲା ବେଳେ ତ ବହଳିଆ ହେଇକି ଦିଆ ହେଇଥିଲା। ସେ ପୁଣି ଭଲ କରି ଫୁଟିଲେ ତାର ପାଣି ହେଇଯିବ ନା। ଦେଖ କେମିତି ପାଣି
ଏଇଟା ତ ଫୁଟିଗଲାଣି, ମୁଁ ଏବେ ପକେଇ ଦଉଛି ଧଣିଆ ପତ୍ର। ତ ଇଏ ଆମର ରେଡି ହେଇଯିବ। ତାପରେ ଆରାମସେ ଚିପ୍ସ ଟିକେ ଛାଣିଦେବା। ଆପଣ ଦହି ଖଟା କରୁ କରୁ ମୁଁ ଚିପ୍ସଟା ଛାଣିଦେବି, ରେଡି ହେଇଯିବ। ଛୁଆମାନେ ତ ଆମର ଖାଇପାରିବେନି। ବୋଉ ଆମର କହିଲେଣି ଟିକେ ଜିରା ଲଙ୍କା ପାଉଡର ବି ଆ ଉପରେ ଦିଆହବ।
ଆପଣମାନେ ଦେଖେଇବା ପାଇଁ ମୁଁ ଫୋନ୍ ଦଉଛି, ଆପଣମାନେ ଏଇଭଳିଆ ଦେଇକି କରିବେ।
କାହିଁକି ନା ଛୁଆମାନେ ଆମର ବେଶୀ ଖାଇପାରିବେନି, ତ ମୁଁ ଅଳ୍ପ ଦେଇଛି ସେଥିରେ।
ଏବେ ସେ ହେଇଗଲା, ଆମେ କାଢ଼ିଦବା।
ଓକେ, ବନ୍ଦ କରିଦଉଛି ଆଉ କାଢ଼ିଦବା।
ଏବେ ଦହି ଖଟାର ଛୁଙ୍କଟା ବୋଉ କରିଦେଉଛନ୍ତି। ଏଠି ସୋରିଷ ତେଲ ଟିକେ ନିଆହେଇଛି, ସେଥିରେ ଶୁଖିଲା ଲଙ୍କା ପକେଇବା, ଫୁଟଣ ଟିକେ ଦେବା। ଦହି ଖଟାରେ ଫୁଟଣର ବାସ୍ନା ବହୁତ ଭଲ ଲାଗେ। ତା ସହିତ ସେଥିରେ ରସୁଣ 8-10 କୋଲା ଛେଚିକିରି ପକେଇବେ, ଚୋପା ସହିତ ପକେଇବେ, ବହୁତ ବଢ଼ିଆ ବାସ୍ନା ଆସିବ। ଆଉ ଭୃସଙ୍ଗ ପତ୍ର, ଏଇଟା ତ ମେନ୍ ଜିନିଷ ଆମ ଦହି ଖଟାର। ତ ଏଇସବୁ ଜିନିଷ ଦେଇକି ତାର ଛୁଙ୍କ କରିଦିଆ ହେଉଛି। ସେପଟେ ଆମ ଫୁଟା ତରକାରୀ ତ ଅଲରେଡ଼ି ରେଡ଼ି ହେଇଯାଇଛି, ଯେଉଁଟା ବେସର ଦେଇକିରି ଆଜି ଫୁଟା ତରକାରୀ କରାହେଇଛି। ଆଉ ଏ ଦହି ଖଟାର ମଜା ହିଁ କିଛି ଅଲଗା। ତ ଆଜି କମ୍ପ୍ଲିଟଲି ପ୍ରେସର କୁକରରେ ହିଁ ସବୁ କିଛି ପ୍ରୋସେସ୍ ବନା ହେଇଛି, ଯେମିତିକି ଆପଣମାନେ ଜଲ୍ଦି ଜଲ୍ଦି ସବୁ ଆଇଟମ୍ ବନେଇ ପାରିବେ। ଆଉ ଦହି ଖଟା ବେଶୀ ସମୟ ବି ଲାଗିବନି, ଖୁବ୍ ଜଲ୍ଦି ଆପଣ ପ୍ରେସର କୁକରରେ ବନେଇ ପାରିବେ।
ବାସ୍ନା। ବାପରେ! ସବୁ ଘୋଡେଇକି ବାସ୍ନା ଗୁଡା ରହିଲା ତା ଭିତରେ।
ଘୋଡ଼େଇ ଦେବେ ବି, ବାସ୍ନା ବାହାରିଯିବ ନହେଲେ ପ୍ରକୃତରେ ବି। ବେଶ ବେଶ ବେଶ।
ହଁ, ସେଟା ବେଶୀ କଲରା ଚିପ୍ସ ଛାଣିଲେ ସେ ତେଲକୁ ଜଣେ ଥରେ ପଚାରିଥିଲେ କ'ଣ କରନ୍ତି। ଦେଖନ୍ତୁ, ସେ ତେଲକୁ କିଛି ନାହିଁ, ଆପଣ ଷ୍ଟୋର କରିବେ ଆଉ ପୁଣି ଥରେ କଲରା ହିଁ ଛାଣିବେ।
ମୋର ଭେଣ୍ଡି ଗୋଟା ଅଛି, ମୂଳା ବି ଗୋଟା ଅଛି, କଖାରୁ ବି ଗୋଟା ଅଛି।
ତାକୁ ସବୁ ଗୋଳେଇକି ଏବେ ଟିକେ ଫୁଟିଗଲା ପରେ ବନ୍ଦ କରିଦେବା।
କଞ୍ଚା ଲଙ୍କାଟେ ଛାଡ଼ିଦେବା।
ହଁ, ଫୁଟିଗଲା ପରେ ତାକୁ ବନ୍ଦ କରିଦେବା। ଏପଟେ କଲରା ଚିପ୍ସ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ। କି ସୁନ୍ଦର ଦିଶୁଛି ଆମ କାଞ୍ଜି ଏବେ।
କର୍ଣ୍ଣଫ୍ଲୋର 2 ଚାମଚ। କେତେ ରସୁଣ ଭୃଷଙ୍ଗ ପତ୍ରର
କାଞ୍ଜି ବାସ୍ନାରେ ପୁରା ମାନେ ଆଉ କମ୍ପିଲାଣି ଘର।
ରସୁଣ ଭୃଷଙ୍ଗ ପତ୍ରର ବାସ୍ନା। 2 ଚାମଚ ବେସନ ଗୁଣ୍ଡ 1 ଚାମଚ ନେଲି, ସୁନ୍ଦର ଦେଖାଯିବ, ରାଗ ତ ନାହିଁ।
ଏବେ ବେସନ। ଆଉ ଇଏଟା ଗୁଣ୍ଡ, ଲୁଣ।
ହଳଦୀ ବି 1 ଚାମଚ। ଆଉ ଲୁଣ।
ଏଟା ତ ସବୁବେଳେ ଆପଣଙ୍କୁ ଦେଖେଇଛନ୍ତି ବୋଉ, ଯେତେବେଳେ ବି ଚିପ୍ସ ଗୋଳେଇବା ପାଇଁ ଏଇ ସେମ୍ କମ୍ପୋଜିସନ୍ ଆପଣ କରିବେ, ବହୁତ ବଢ଼ିଆ ହବ।
ଚାମଚ। ଆମର ନୂଆ ସବସ୍କ୍ରାଇବର ଦେଖିବେ ନା। ସବସ୍କ୍ରାଇବର।
ଆଉ ଏଇଟା ବୋଉ ରାଶି ଟିକେ ପକେଇବାନି?
ପକା ପକା, ଭୁଲିଗଲି। ରାଶି ଟିକେ, ଜିରା ଟିକେ ପକେଇବେ।
ତାକୁ ପାଣି ଦେବେନି।
ଜିରା ଅଧା ଚାମଚ ପକେଇବେ।
ଆକୁ ନା ପାଣି ନ ଦେଇକି ଆଗେ ଗୋଳେଇବେ, ଯଦି ଦରକାର ହେଲା ତାହେଲେ ଆଉ ପଛରେ ପାଣି ଦେବେ।
ଦେ।
ଏତିକି ହେଇଯିବ?
ହଁ, ଥାଉ, ଅଳ୍ପ ଥାଉ। ଆମେ ସାଙ୍ଗେ ସାଙ୍ଗେ କରିବା ନା। ଆଉ ଟିକେ ପାଣି ଦେବା। ଏଇ ଏତିକି ଯେଉଁ ଭଳିଆ ହେଇଛି, ଆକୁ 10 ମିନିଟ୍ କି 5 ମିନିଟ୍ ଥୋଇଦେବେ, ହେଇଯିବ।
5 ପାଣି ହେଇଯିବ।
ପାଣି ହେଇଯିବ, ପୁରା ପାଣି ହେଇଯିବ।
ତେବେ ସାଙ୍ଗେ ସାଙ୍ଗେ ଯେହେତୁ ଛାଣିବା, ତାକୁ ଟିକେ ପାଣି ଦେଇକି ଭଲସେ ଗୋଳେଇବା।
ସାମାନ୍ୟ ଟିକେ ଦେଲି ପାଣି, ହେଇଗଲା କଲରା ଚିପ୍ସ।
ଆକୁ ଏଇଭଳିଆ ଗୋଟା ଗୋଟା କରିକି ପକେଇବେ, କେବେ ଏକା ସାଙ୍ଗରେ ଛାଡ଼ିଦେବେନି, ତ ବଢ଼ିଆ ହବ। କିନ୍ତୁ କେତେ ସୁନ୍ଦର କ୍ରିସ୍ପି କଲରା ଚିପ୍ସ ଆମର ରେଡ଼ି ହେଇଯାଇଛି ପୁରା।
ବହୁତ ମୁସମୁସ ହେଇକି ବନିଛି। ତ ଏଭଳି ଆମେ ସବୁ ଛାଣିଦେବା ଆଉ ତାପରେ ଆପଣଙ୍କୁ ଫାଇନାଲ୍ ଥାଳିର ଲୁକ୍ସ ଦେଖାଉଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ପୁରା ଓଡ଼ିଆ ଥାଳି, ଯେଉଁଥିରେ କି ଅଛି ଆମର ଦହି ଖଟା ବା ଦହି କାଞ୍ଜି। ଦହି କାଞ୍ଜିର ଲୁକ୍ସଟା ତ ଦେଖିଲେ ପୁରା ଲୋଭନୀୟ ଲାଗୁଛି। ତା ସହିତ ଅଛି ଆମର ବେସର ଦିଆ ହେଇକିରି ବଡ଼ି, ବାଇଗଣ, ଆଳୁ, ଛୁଇଁ ଏସବୁ ପଡ଼ି ଗୋଟେ ତରକାରୀ ହେଇଛି, ଆପଣମାନେ ତ ଦେଖିଲେ। ତା ସହିତ ବନିଛି ପୁରା କ୍ରିସ୍ପି କଲରା ଚିପ୍ସ, କେତେ ସୁନ୍ଦର କ୍ରିସ୍ପି ବନିଛି। ପୁରା କମ୍ପ୍ଲିଟ୍ ଓଡ଼ିଆ ଥାଳିଟି। ଆଉ ଯେଉଁଟା ସବୁବେଳେ ସମସ୍ତେ ରିକ୍ୱେଷ୍ଟ କରିଛନ୍ତି କି ସିମ୍ପଲ୍ ଥାଳି ରେସିପି ଦିଅନ୍ତୁ, ଯେଉଁଟା ଆମକୁ ଇଜି ହେବ ବନେଇବା ପାଇଁ, ସେଥିପାଇଁ ଆମେ କୁକରରେ ଆଜି ବନେଇକି ଆପଣମାନଙ୍କୁ ପୁରା ପ୍ରୋସେସ୍ ଦେଖେଇଛୁ, ଯେଉଁଥିରେ ଇଜିଲି ଆପଣ ଦହି ଖଟା ଆଉ ବେସର ତରକାରୀ ବି ବନେଇ ପାରିବେ। ତ ଆଶା ଆଜିର ଥାଳି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ଆପଣଙ୍କ ଫିଡ଼ବ୍ୟାକ୍ ବି ନିଶ୍ଚୟ ଲେଖି ଜଣାଇବେ। ଆଉ କ'ଣ କ'ଣ ରେସିପି ଦେଖିବାକୁ ଚାହୁଁଛନ୍ତି ତା ବି ଲେଖି ଜଣାଇବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।